Saturday night, a delivery boy was allegedly kidnapped by some unidentified miscreants near Daya River Road in Lingipur area on the outskirts of Bhubaneswar. As per reports, the abductee Patita Paban Prushti was staying with his family at Nuagaon Vijay Vihar area in rented accommodation and returned home every day around 11:30 pm. Last night, Prushti sent SOS via a voice message to his wife at 10 pm. After a complaint was lodged in this connection, Dhauli police initiated an investigation to trace the delivery boy, who is still missing. So far, a pair of slippers, bag and knife have been recovered from the spot he allegedly went missing.
ଆଜ୍ଞା, ମୋତେ ଆସିଥିଲା 10ଟା 15ରେ ମେସେଜ୍ ଆସିଥିଲା ଯେ ଏମିତି ଏମିତି ଯେଉଁ ମୋତେ ନେଇଯାଉଛନ୍ତି ଅଟୋରେ, ମୋର ଛୁରୀ ପେଟରେ ବସିଛି, ଏମିତି ନେଇକି ଯାଉଥିଲେ ଅଟୋରେ। ମୋତେ ସେତେବେଳେ ମେସେଜ୍ ଆସିଥିଲା, କିନ୍ତୁ ମୁଁ ଦେଖିନଥିଲି 10ଟା 15ରେ। ତାପରେ ନେଟ୍ ଖୋଲିଲା ବେଳକୁ 2ଟା ରାତିକି ସେଠୁ ମେସେଜ୍ ଆସିଲା। ତାପରେ ମୁଁ ମେସେଜ୍ ଶୁଣିଲା ବେଳକୁ ତାହେଲେ ଏମିତି କଥା। ତାପରେ ଆମେ 2ଟା ରାତିରୁ ବାହାରିକି ଆସିଲୁ ଖୋଜାଖୋଜି। ଆଗ ଫାଷ୍ଟ ଖୋଜାଖୋଜି କରୁଛୁ, ଯେଉଁଠି ଗାଡ଼ି ଖରାପ ହେଇଥିଲା ସେଇଠି ଖୋଜାଖୋଜି କରିକି ଆସି ଥାନାକୁ ଆସିଲୁ। ତାପରେ ଧଉଳି ଥାନା ଆସିଲା ବେଳେ ଧଉଳି ଥାନା କହିଲେ ସେଇପଟ ଏରିଆରେ ମାନେ ଲିଙ୍ଗରାଜ ଥାନାକୁ ଯାଅ। ସେଇଠୁ ଲିଙ୍ଗରାଜ ଥାନା ଗଲୁ। ଲିଙ୍ଗରାଜ ଗଲେ ନାଇଁ, ଧଉଳି ଥାନା ତୁମର ଧଉଳିରେ ଯାଉଛି। ସେଇଠୁ ଏ ପୋଲିସ ମାନେ ଯଦି କାଲି ଆମକୁ ଟିକେ ଯଦି ସାହାଯ୍ୟ କରିଦିଅନ୍ତେ, ତାହେଲେ ଆମ ଲୋକ ଆମକୁ ମିଳିଯାଇଥାନ୍ତେ। ସେ ତ କହୁଥିଲେ ମୁଁ ବାଟରେ ଆସିଥିଲି, ତାଙ୍କ ଗାଡ଼ିଟା କ'ଣ ଖରାପ ହେଇଯାଇଛି, ଗାଡ଼ିଟା ଖରାପ ହେଇଯାଇଛି, ପଛପଟେ 4-5 ଜଣ ମଦୁଆ ଥିଲେ। ସିଏ କହୁଥିଲେ ମୋତେ ଡର ଲାଗୁଛି, ଆଉ ତୁ କ'ଣଟେ କରେ। ଆମେ ଯେତିକି ସିଏ ଏତିକି କହିଲା ବେଳକୁ ଆମେ ବାହାରିକି ଆସିଲୁ ବାହାରକୁ।
Bureau Report, OTV News.